ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ତ ହେଇଗଲାନି 10:30ରୁ 11:30 ଭିତରେ ହେଲା କି। ଆଉ ବର୍ତ୍ତମାନ ଯେଉଁ ମୁଁ କହିଥିଲି ଯେ ପଇସା ମୋତେ ପାଇନି, ହେଲା, ଆଜି ପଇସା ଦିଆହେବ।
नीचे के नीचे।
ଦେଖନ୍ତୁ, ପଇସା ଆସିଗଲା। ଏ ଦେଖନ୍ତୁ ପଇସା। ପଇସା ସରିଯାଇଥିଲା ନା, 2-3 ଦିନ ଅପେକ୍ଷା କରତେ ହେଲା, ହେଲା କି। ଆଉ ସେଇଥିପାଇଁ ଗୋଟେ ଭିଡ଼ିଓ ବି ପକେଇ ଦେଇଥିଲି। ଏଇଟା ହେଉଛି ଆମର କ୍ୟାସିୟର, ହେଲା। ପଇସା ଦେବାର ବହୁତ ଲେଟ୍ ଫେଟ୍ କରିଦେଉଛନ୍ତି। ଦେଖନ୍ତୁ, ଏଠି ନା ହିସାବରେ ଦେବେ ପଇସା। ଆଉ ପଇସା ପାଇଁ ଗୋଟେ ଖୁସି କଥା ହେଲା। ମନ ଦୁଃଖ ହେଇଯାଇଥିଲା, ଆଜି ଖୁସି ଅଛି। ଆଉ ଆପଣମାନଙ୍କୁ ତ କହିଥିଲି ଯେ ହେଉଛି ଏଇଠି ମାନେ ଡ୍ରାଇଭର ମାନଙ୍କର ଅଲଗା ପେମେଣ୍ଟ, ଡିଲର ମାନଙ୍କର ଅଲଗା ପେମେଣ୍ଟ, ଆଉ ଲେବର ମାନଙ୍କର ଅଲଗା ପେମେଣ୍ଟ ହେଲା। ତ ପୋଷ୍ଟ ନେଇକରି ପଇସା, କାମ ନେଇକରି ବି ପଇସା। ପଇସା ଗଣା ଚାଲିଛି। ଏଇ ଯେଉଁ ଭାଇରେ ଛିଡ଼ା ହେଇଛନ୍ତି, ତାରି ପଇସା ଏବେ ଫାଷ୍ଟ ଲାଇନ୍ ଅଛି, ଆଉ ସିଏ ନେବ ପ୍ରଥମ, ତାପରେ ହେଉଛି ମୋର ପାଳି। ଦେଖନ୍ତୁ, ଏଇଟା ହେଉଛି ବେଲ୍ଡରଟା ଆମର। ଆଉ ଏବେ ପଇସା ପାଇଗଲେ, ଗଣିଦେଲେ, ହାତକୁ ପଳେଇଲା ପଇସା। ହେଲା କି। ଏବେ ଆସି
ज़्यादा
ज़्यादा ओटी नहीं था, एक ओटी था और पटा वाला। ଭାଇମାନେ ଦେଖ, ଏବେ ସାଇନ୍ ହେଇଗଲା। ଏବେ ପଇସା ମୁଁ ନେବି ଆଉ ଦେବେ ସବୁ ଫାଣ୍ଡିଟା ନେଇକି ପଳେଇବା ହେଲା।
27 रुपया बाकी है आपका, ठीक है? 27 रुपया। आप और ये दोनों 100 रुपया हम आप लोग का दे देते हैं। आप 30 रुपया, 70 रुपया।
हाँ, बड़ा उसको देना पड़ेगा।
हाँ, बड़ा उसको है,
हो गया कंप्लीट? ओके। ଦେଖନ୍ତୁ ସାଙ୍ଗମାନେ, ପଇସା ପାଇଗଲି, ପଇସା ପଇସା ପଇସା। ମନ ଦୁଃଖ ଥିଲା।
गिनिए गिनिए, पहले गिन लीजिए।
ए अनिल, दे दिए पैसा, ठीक है?
हाँ। हाँ, चलिए गिनिए, अब गिनिए तो।
ଦେଖନ୍ତୁ ଭାଇମାନେ, ଏବେ ମୁଁ କିଛି କହିବିନି କେତେ ପାଉଛି କେତେ ନାହିଁ। ଆପଣମାନେ, ମୁଁ ଗଣୁଛି, ଆପଣମାନେ କାଉଣ୍ଟିଂ କରିଦେବେ ହେଲା। ହେଲା କି? ଆଉ ଏଇଟା 200।
टाइट था जी, हम निकालने लिए इनको।
ଆଉ ଏଇଟା 100।
तो मैंने हमारा
ଚାଲନ୍ତୁ, ଏବେ ତଳକୁ ଯିବା, ତଳେ ଗୋଟେ ବି କାମ ଅଛି। ଆଉ ସେ ବ୍ଲାଷ୍ଟ ହେବ ତଳେ। ଆଉ ସେ କେମିତି ମାନେ ଜମ୍ବୁ ଗାଡ଼ି କାଢୁଛି ଆଉ ବ୍ଲାଷ୍ଟ କେମିତି କରୁଛନ୍ତି, ମାନେ ନମ୍ବର ଢାଳି ସାରି ଦେଇଛନ୍ତି। ଆଉ ହେଉଛି ଏବେ ଯାଉଛି ତଳକୁ ହେଲା। ଆଉ ଏବେ ଚାଲନ୍ତୁ, ଆଉ ତଳେ ଯାଇକି ଦେଖାହବ କେମିତି ମାନେ ଆପଣମାନଙ୍କୁ ଦେଖାଉଛି ବ୍ଲାଷ୍ଟ କେମିତି ହୁଏ ଆଉ ଜମ୍ବୁ କେମିତି କାଢୁଛି ହେଲା କି। ଆଉ ଦେଖନ୍ତୁ ବ୍ଲାଷ୍ଟର, ହେଭି ଲାଇସେନ୍ସ ବାଲା ବ୍ଲାଷ୍ଟର। ଏଇଟା ତ ବ୍ଲାଷ୍ଟ କଲା ବେଳକୁ ହେଉଛି ମାନେ ବ୍ଲାଷ୍ଟର ନିହାତି ଦରକାର। ଆଉ ହଁ, ଏବେ ଯାଉଛି, ଠିକ ଅଛି, ତଳେ ଦେଖାହବ ଭାଇ। ଭାଇ ଦେଖନ୍ତୁ କେମିତି ତଳକୁ ଯାଉଛି ହେଲା। ତ ଏଇଟା ହଉଛି ଉପରରୁ ଦେଖ, ହାଲକା ହାଲକା କରି ଆମେ ତଳକୁ ଯାଉଛେ। ଦେଖ କେମିତିକା ଯାଉଛେ ଦେଖ ହେଲା। ଆଜି ଗୋଟେ ଡ୍ରାଇଭରଟା ଆସିଲାନି, ଆଉ ତାର ବଦଳରେ ମୋତେ ତଳକୁ ପଠେଇଲେ। ଆଉ ମୁଁ ତ ସବୁବେଳେ ଆସିତେ ଚେଷ୍ଟା କରେ, ଆଉ ଯେତେବେଳେ ବି ମୌକା ମିଳେ ମୋତେ ତଳକୁ ଯାଇକି ଭିଡ଼ିଓ ବନେଇବା ପାଇଁ, ମୁଁ ମୌକା କେବେ ଛାଡ଼େନି ହେଲା। ଆଉ ଆପଣମାନଙ୍କୁ ଆଜି ଏବେ ଦେଖାଉଛି ଯେ କେମିତି ମାନେ କିସ କହିବି ସେଇଟା, ମାନେ ନମ୍ବର ପକାଇକରି ବ୍ଲାଷ୍ଟ କରିଛନ୍ତି ହେଲା। ନମ୍ବର ପକାଇକି ମାନେ ନମ୍ବର ଡିଲିଂ ସରିଯାଇଛି। ମାନେ ଡିଲିଂ ଆପଣମାନଙ୍କୁ ଦେଖାଇଥିଲି ନା, ଆଜି ଖାଲି ନମ୍ବର ମାନେ ସେଟିଂ କରିଦେଇଛନ୍ତି ହେଲା। ନମ୍ବର ମାନେ ବମ୍ ଗୁଡ଼ା ସେଟିଂ କରିଦେଇଛନ୍ତି। ଖାଲି ସେଟିଂ କରାଟା କେମିତି ଦେଖାଇଦେବି ଆଜି ହେଲା।
नमस्ते नमस्ते कर।
ଚାଲ, ପୁଣି ଆଉ ଥରେ ସେଇ ତଳକୁ ପଳେଇ ଆସିଲି। ଆଉ ଚାଲନ୍ତୁ ଏବେ ଫେସ୍ ପାଖକୁ ଯିବା, ତାପରେ ଯାଇକି ଦେଖେଇବି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଏଇ ଟିକେ ମାନେ ସେଇଠୁ ତାର ଟାଣିଛନ୍ତି, ସେପଟେ ବ୍ଲାଷ୍ଟ ହବ, ସେପଟେ ମାନେ ଲୋଡ଼ିଂ ଚାଲିଛି ହେଲା। ଆଉ ଏଇଟା ହେଉଛି ବ୍ଲାଷ୍ଟ ହବ ଯେ ତାର ସୁଇଚ୍ ବୋର୍ଡ଼ ଏଇଟା ବନଉଛନ୍ତି। ଦେଖ, ୱାରମ୍ୟାନଟା ବନଉଛି ଏଇଠି। ଅନ୍ଧାର ବି ତ ଦେଖାଯାଉନି ଦେଖ।
अरे, वो बताते रहता है, बढ़ा बढ़ा नहीं। वो मत बोलो, दिमाग का आउट हो गया, बहुत चलता ज्यादा।
କେମିତି ତାର ଫାର ଟାଣିକରି ପୁରା ଗାଁ କରିଛନ୍ତି, ମାନେ ହେଉଛି ରେଡ଼ି କରୁଛନ୍ତି।
ज़्यादा चल रहा कि हम फरमान हो गए।
ଆଚ୍ଛା, ଚଲୋ ଠିକ୍ ଅଛି। ଦେଖ, ପାଇପ୍ ଲାଇନ୍ କାଢ଼ିଦେଲେ। ଏବେ ଏତେ ଲମ୍ବା ପାଇପ୍ଟା। ହଁ, ଆଉ ପାଖକୁ ଯାଇ ହେବନି ଭାଇ, ଏଇଠୁ ଜୁମ୍ ମାରିକି ଦେଖେଇ ଦେଉଛି ହେଲା। ଦେଖନ୍ତୁ, ଦେଖନ୍ତୁ ନମ୍ବର ଗୁଡ଼ା କେମିତି ମାନେ ହେଉଛି ପୁରଉଛନ୍ତି ଏଇଭଳିଆ। ଏଇଟା ଯେଉଁ ଦେଖାଯାଉଛି ଲୋକଟା, ଏଇଟା ହେଉଛି ଫରମେନ୍। ଆପଣମାନଙ୍କୁ ସେଦିନ ବି ମୁଁ କହିଯାଇଥିଲି। ଏପଟେ ବି ଦେଖ ଲୋଡ଼ିଂ ଚାଲିଛି ବାଁ ପଟେ ହେଲା, ଆଉ ଡାହାଣ ପଟେ ବି ଚାଲିଛି ଲୋଡ଼ିଂ, କିନ୍ତୁ ଉପରେ ସରିଗଲାନି। ଖାଲି ଗୋଟିଏ ଲୋକଟା ଉପରେ ଅଛି, ସେ ଖାଲି ମାନେ ଲୋଡ଼ିଂ ସରିଯାଇଛି, ଖାଲି ମାନେ ହେଉଛି ତାକୁ ନମ୍ବର ସେଟିଂ କରୁଛି ହେଲା। ଏଇ ଦେଖନ୍ତୁ, ମୁଁ ତ ମୋବାଇଲରେ ଏଇ ଭିଡ଼ିଓ ସୁଟ୍ କରେ ହେଲା କି। ଆଉ ବ୍ଲାଷ୍ଟର ମାନେ ହେଉଛି ତାର ବି କଥା ମାନିବା ନିହାତି ଦରକାର ହେଲା। ଦେଖନ୍ତୁ କେମିତି ଲୋଡ଼ କରିଛନ୍ତି, ଟାଇମ୍ ଅଛି। ଏ ହସ୍ ପାଇପ୍ ଗୁଡ଼ାକୁ ସେ ଗୁଡ଼େଇ ଦେଉଛନ୍ତି। ଦେଖନ୍ତୁ ହସ୍ ପାଇପ୍ ଗୁଡ଼ାକୁ ଏଭଳିଆ ଚାଲେ। ଦେଖନ୍ତୁ କେମିତି ପାଣି ତ ଭରି ଯାଇଛି। ଦେଖ ତଳେ କେମିତି ପାଣି ଦେଖାଯାଉଛି। ଦେଖ, ପାଣିରେ ଚାଲି ଚାଲିକା ମାନେ ଲୋଡ଼ିଂ କରିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମଝିରେ ମଝିରେ ଦିଲ ସେ ଗୋଟେ ଲାଇକ୍ ଦେଇଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଭାଇ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। ଆଉ ଦେଖନ୍ତୁ, 4 ଘଣ୍ଟା ପ୍ରାୟ କରନ୍ତି। 4 ଘଣ୍ଟା ଡ୍ରିଲିଂ କଲା ବେଳକୁ କମ୍ପ୍ଲିଟ୍ ହେଇଯିବ, ମାନେ ବ୍ଲାଷ୍ଟ ହେଇଯାଏ 4 ଘଣ୍ଟାରେ ହେଲା। ଆଉ ପଥର ଫେସ୍ ହେଲେ ଟିକେ କଷ୍ଟ ହୁଏ, ଆଉ ମାନେ ଯେଉଁ ଜାକେନ୍ସର ମେସିନ୍ ରଡ଼୍ ପଶିବା ପାଇଁ ବହୁତ ମୁସ୍କିଲ ହେଇଯାଏ। ଆଉ ମାଟି ଫେସ୍ ତ ଜଲ୍ଦି ଜଲ୍ଦି ପଶିଯାଏ ଆଉ ସୁବିଧା ହୁଏ। ଆଉ ବ୍ଲର୍ କଲା ବେଳକୁ ଯେତେବେଳକୁ ଡ୍ରିଲିଂ ସରିଯିବ, ଡ୍ରିଲିଂ ସରିଲା ପରେ ହେଉଛି ବ୍ଲର୍ ପାଇପ୍ ଗୋଟେ ଅଛି। ବ୍ଲର୍ ପାଇପ୍ରେ ମାନେ ସେମାନେ ବ୍ଲର୍ କରିବେ, ମାନେ ହଲ୍କୁ ସଫା କରିବେ। ତାପରେ ଯାଇକି ସେଇଟା ନମ୍ବର ପୁରେଇବେ। ନମ୍ବର ମାନେ ଅଛି ବମ୍ ହେଲା। ବମ୍ ଗୁଡ଼ାକୁ ନମ୍ବର ହିସାବରେ ନାଁ ଦେଇଛନ୍ତି, 1 ନମ୍ବର, 2 ନମ୍ବର ଏମିତି ଅଛି ଯେ କେଉଁଠୁ। ଏବେ ଦେଖନ୍ତୁ ଆସିଯାଉଛନ୍ତି। ଗୋଟେ ସାଇଡ଼୍ ହେଉଛି ମାନେ ଡ୍ରିଲିଂ ଏଇ ଲୋଡ଼ିଂ ସରିଗଲାନି। ଆଗେ ଅଛି ଡିଲର ଗୁଡ଼ା ଯାଉଛନ୍ତି। ଦେଖ, ଏଇ ଦେଖନ୍ତୁ ହେଲା। ତେଣୁ ଡିଲର ହେଲ୍ପର ଯିଏ ଥିବ, ସେ ପାଇପ୍ ଫାଇପ୍ ଗୁଛେଇ କରି, ମେସିନ୍ ଫେସିନ୍ ଗୁଛେଇ କରି ତା ଯତ୍ନରେ ସେ ରଖେ। ଆଉ ଏପଟେ ଦେଖନ୍ତୁ ବ୍ଲାଷ୍ଟର ହେଉଛି ତାରଟାକୁ ମାନେ ଦେଖନ୍ତୁ ଏଭଳିଆ କାମ ଚାଲିଛି। ଦେଖ, ଏଇ ଯେଉଁ ତାରଟା ନେଇକି ଯାଉଛି ଦେଖ ବ୍ଲାଷ୍ଟରଟା ସେଇଟା ହେଲା। ଲାଇନମ୍ୟାନ୍ ହେଇଗଲ, ଖୋଲିଦିଅ, ଖୋଲି ପୋଷ୍ଟ ଦିଆ ହବ ତମକୁ ହେଲା, ଟେନସନ୍ ନିଅନି। ଆରେ ଅନ୍ଧାର ତ କରିଦେଲ, ମୁଇଁ କେମିତି ଭିଡ଼ିଓ ସୁଟ୍ କରିବି ଏ ବଞ୍ଛା। ଦେଖ ଭାଇ, ଅନ୍ଧାର କରିଦେଲେ, ଲାଇଟ୍ ଫାଇଟ୍ ଖୋଲିଦେଲେ ଭାଇ। ଏଇ ଖୋଲାଖୋଲି ଷ୍ଟାର୍ଟ ହେଇଗଲାନି, ସବୁ ରେଡ଼ି ହେଇଗଲାନି ହେଲା କି, ତେଣୁ ସେଇଥିପାଇଁ ମାନେ ଖୋଲି ଦେଉଛନ୍ତି। ଆଉ ଜଲ୍ଦି ଖୋଲିଲେ ଯାଇକରି ମାନେ ହେଉଛି ବ୍ଲାଷ୍ଟ ହେବ ନା। ଏ ଜମ୍ବୁ ଗାଡ଼ିଟାକେ ଷ୍ଟାର୍ଟ କରିବା, କେମିତି ଗିଅର ପଡ଼ୁଛି ଜାଣି ହେଉନି। ଏତେ ଭାଙ୍ଗା ଗାଡ଼ିକୁ ଏଠି ଜମ୍ବୁ ବନେଇ ଦେଇଛନ୍ତି, ସାମ୍ନାକୁ ଦେଖା ବି ଯିବ କି ନାହିଁ। କାଚ ଗୋଟେ ଅଛି, କାଚଟାକୁ ଭାଙ୍ଗିଦେଲେ ଗୋଟେ କାମ ଦେବ ହେଲା। ଅନ୍ଧାର ଅନ୍ଧାର କେମିତି ଯିବ ତ, ଲାଇଟ୍ ବି ନାହିଁ ଭାଇ ହେଲା, ଲାଇଟ୍ ନାହିଁ, ବ୍ରେକ୍ ନାହିଁ, ମାନେ ଏଇଟା କେମିତି ଜମ୍ବୁ ଗାଡ଼ି କରିଛନ୍ତି ମୁଁ ଜାଣିପାରୁଛି। ଭାଇମାନେ ଦେଖ, ଏବେ ମୁଁ ଜମ୍ବୁ ନେଇକରି ପଳେଇ ଆସିଲି ହେଲା କି। ଏଇଟା ହେଉଛି ଜମ୍ବୁ, ଦେଖ କେମିତି। ଏ ଦେଖନ୍ତୁ ଉପର ଆଡ଼କେ କେମିତି ପୁରା ପ୍ଲେଟ୍ ଫ୍ଲେଟ୍ ମାରା ହେଇଛି ହେଲା। ଜମ୍ବୁ ନେଇକି ପଳେଇ ଆସିଲି, ଆଉ ସେପଟେ ଲୋଡ଼ିଂ ବି ସରିଗଲା ହେଲା କି। ଆଉ ଦେଖନ୍ତୁ ଜମ୍ବୁର ଅବସ୍ଥା କେମିତି କେମିତି କରି ରଖିଛନ୍ତି ଦେଖ। ସାମ୍ନାକୁ ଦେଖ, କିଛି ବି ଦେଖାଯିବନି। କେମିତି ମାନେ ଜମ୍ବୁ ଚାଲାନ୍ତି ମାନେ ସେମାନେ ଡ୍ରାଇଭର ମାନେ, କିଛି ବୁଝି ବି ହଉନି। ଦେଖନ୍ତୁ କେମିତି ମାନେ ଏଇଟା ହେଉଛି କାଚଟା ହେଲା, ଏଇଟା କାଚଟା ମାନେ ହେଉଛି ସେଟା କେମିତି ଗନ୍ଧିଆ କରି ରଖିଛନ୍ତି, ମାନେ ସଫା ସୁନ୍ଦର ବି କରୁଛନ୍ତି, କିଛି ନାହିଁ। ସାମ୍ନାକୁ କିଛି ଦେଖାଯାଉଛି ଭାଇ କୁହ ନା? କିଛି ଦେଖାଯାଉନି। ତଥାପି କେମିତି ଚାଲାନ୍ତି ମୋତେ ଠିକ୍ ଲାଗୁନି। ମୋତେ ତ ପୁରା ଅଡ଼ୁଆ ନେଇଗଲା ଆଣିଲା ବେଳକୁ ସେଇଠୁ ଜମ୍ବୁଟା ହେଲା ମୁସ୍କିଲ ହେଇଗଲାଣି। ଆଉ ଗୋଟେ ବାଟ ଏତେ ହେବ, ହେଲା, 200 ମିଟର ହାଲକା ହାଲକା ନେଇକି ଯାଇତେ ହେଉଛି, ହେଲା କି? ଆଉ ଜମ୍ବୁକୁ ସାଇଡ୍ କରିଦେବା। ପୁଣି ବ୍ଲାକ୍ ହେଇସାରିଲା ପରେ କେତେ ଆସୁଛି ମୁକିଂ ଆଉ କେତେ ଗ୍ୟାସ୍ ଆଉ କେମିତି ମକିଂ, ମାନେ ବ୍ଲାକ୍ ହେଇସାରିକି ଲାଇଟ୍ ଲଗାନ୍ତି, ଦେଖେଇଦେବି, ହେଲା କି? ଏ ଦେଖନ୍ତୁ, ଜମ୍ବୁ ତ କାଢ଼ିଦେଲି। ଏବେ ସେପଟେ ଦେଖନ୍ତୁ, ବ୍ଲାଷ୍ଟ ହେବ। ଏଇ ଦେଖୁଛ, ଲୋକମାନେ ଯେଠି ଛିଡ଼ା ହେଇଛନ୍ତି, ପିଲା ଗୁଡ଼ାକୁ ଦେଖାଯାଉଛି, ଲାଇଟ୍ ଫାଇଟ୍ ମାରୁଛନ୍ତି। ସେଇଠି ହେଉଛି କରେଣ୍ଟ ସିଷ୍ଟମ ଦେବେ ଆଉ ସେଇଠୁ ହେଉଛି ବ୍ଲାଷ୍ଟ ହେବ, ହେଲା କି? କାନ ବନ୍ଦ କରତେ ପଡ଼ିବ ଭାଇ, ବହୁତ ଭୟାନକ ଆବାଜ। ଏବେ ଦେଖନ୍ତୁ, ବ୍ଲାଷ୍ଟ ହେବ। ଦେଖନ୍ତୁ, ଲାଇଟ୍ ଗୁଡ଼ା କେମିତି ହଲେଇ ଦେଲା। ହେଉଛି ଲୁଜ୍ ମାରତେ ଚାଲି ଯାଇଛନ୍ତି, ହେଲା। ବ୍ଲାଷ୍ଟ ହେଇସାରିଲା ପରେ ଲୁଜ୍ ମାରନ୍ତି, ଉପରେ ଯେଉଁ ଗୋଟେ ଗୋଟେ ରୁହେ। ଏବେ ଲାଇଟ୍ ଲଗେଇଦେଲେ। ଦେଖ, ଦେଖନ୍ତୁ ଲାଇଟ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେମିତି ମାଲ ଆସିଛି। इतना बड़ा पत्थर आ गया, इतना बड़ा।
और नीचे ड्यूटी मिला है।
हाँ,
मशीन खत्म हो गया ना?
मकिंग खत्म है, जम्बू कहाँ रखेंगे आप तो बताया नहीं।
नहीं, मशीन उधर खत्म हुआ।
अभी डोजिंग हो रहा है शायद, टाइम है तो मतलब एक ही जम्बू उधर भी जाता है ना। अच्छा, तो जहाँ है उधर ही रुक जाएंगे ना। जम्बू जहाँ रखा है उधर रखेंगे। ହଉ ଭାଇମାନେ, ଚାଲ। ଆଉ ଏବେ ତ ବ୍ଲାଷ୍ଟ ଦେଖ ହେଇଗଲା, କେମିତି ମାଲ ପଡ଼ିଛି ଦେଖନ୍ତୁ। ଆଉ ମକିଂ ଟାଣବା ଚାଲ, ହେଲା କି? ବ୍ଲାଷ୍ଟ କାମ ସରିଗଲା, ଲୋଡ଼ିଂ କାମ ସବୁ, ମାନେ ଲୋଡ଼ିଂ କାମ ଦେଖେଇଦେଲି, ବ୍ଲାଷ୍ଟ କାମ ବି ଦେଖେଇଦେଲି, ହେଲା। ଏବେ ଚାଲନ୍ତୁ ଆମର ଗାଡ଼ି ଧରିବା। ଆଉ ମୋତେ 1 2ଟା ପର୍ଯ୍ୟନ୍ତ ଗାଡ଼ି ଚଲେଇତେ ହେବ। ଆଉ ଏପଟେ ଦେଖନ୍ତୁ, ଡିଜେଲ ନାଇନି ଗାଡ଼ିରେ ଡିଜେଲ ଢାଳୁଛି ହେଲ୍ପରଟା। ଏ ଦେଖ ଭାଇମାନେ, ଦେଖନ୍ତୁ, ମୁଁ ଫେସ୍ ପାଖକୁ ପଳେଇ ଆସିଛି ଲୋଡ଼ ନେବା ପାଇଁ। ଆଉ ଏ ଦେଖ, ଏତିକି ମାଲ ଅଛି, ଆଉ ବେଶୀ ନାହିଁ, ମାନେ 4-5 ବକେଟ ହେଲେ ସରିଯିବ, ହେଲା କି? ଏବେ ସାମ୍ବାଦିକକୁ ଦେଇଦେଲି ଗାଡ଼ି, ହେଲା। ସେ ହେଉଛି ଏବେ ସେ ବି ଜାଣେ, ଚଲେଇତେ ଜାଣେ। ଆଉ ଦେଖନ୍ତୁ ରହୁଛି, ଏଇଟା ହେଉଛି ଗାଡ଼ି କେମିତି ଅଛି। କାଟ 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 କାଟ, ଫୁଲ କାଟ, ଫୁଲ କାଟ, ଫୁଲ କାଟ। ଆଉ ଦେଖନ୍ତୁ, ଗାଡ଼ି ଘୁରେଇବା। ଏଇଟା ହେଉଛି ବକେଟ। କାଟ କାଟ, ଦେଖନ୍ତୁ। ବାସ୍, ଆଉ ଟିକେ ପଛା, ଟିକେ ପଛା, ଟିକେ ପଛା। ବାସ୍, ସାମ୍ନାରେ ନେ। ଦେଖନ୍ତୁ, ଏଇଭଳିଆ ଗାଡ଼ି ମାନେ ବ୍ୟାକ୍ କରାଯାଏ ଏଇଠି। ମାନେ 2ଟା ବକେଟ ହେଇଯାଇଛି, ବଢ଼ିଆ ସୁବିଧା ହେଲା। ଆଉ ପ୍ରଥମ ମାନେ ହେଉଛି ଗୋଟେ ବକେଟ ଥିଲା, ମାନେ ସେଇ ଯେଠୁ ମାଲ ଉଠେ ସେଇଠୁ ହିଁ ପଛେଇକି ଆସତେ ହୁଏ। ଆଉ ସେ ପଛା ଆଡ଼େ ଦେଖନ୍ତୁ ମେସିନ୍। ଏଇଟା ହେଉଛି ଅପରେଟର ବାବୁ, ଦେଖନ୍ତୁ, ହେଲା। ଆଉ ଏଇଟା ହେଉଛି ମେସିନ୍। ହାଇ ହାଇ ହାଇ, ଠିକ୍ ଅଛି। ମାଲ ବେଶୀ ନାଇଁନି। ଏଇଟା ଦେଖୁଛୁ ଫେସ୍, ହେଲା, ଏଇଟା ଫେସ୍। ଆଉ ଏଇଟା ଗାଡ଼ିଟା ଆସୁଛି, ଦେଖନ୍ତୁ। ନେ, ସିଆଡ଼େ ନେ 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 ନେ, ଆଗା ଆଗା ଆଗା, ଟିକେ ଆଗା। ଏକ ନମ୍ବର ନଗା, ଏକ ନମ୍ବର। ଏ ଦେଖନ୍ତୁ, ଏକ ନମ୍ବର ନଗା। ହଁ, ଆଗେଇକି ସେ ପାଖେ ନଗେଇବେ ନା। ସେ ଗିଅର ଗୋଟା ଜାଣିପାରିଛିନି। ଏଇଟା ହେଉଛି ବୁଢ଼ା ଗାଡ଼ି, ମାନେ ହେଉଛି ପୁରା ଭଙ୍ଗା ଗାଡ଼ିଟା, ଦେଖୁଛନ୍ତି। ଖାଲି ଇଞ୍ଜିନ୍ କାମ ଠିକ୍ ଅଛି, ଚକା ଚାଲିଛି, ବାସ୍ ସେତିକି କାମ। ବାସ୍ ବାସ୍ ବାସ୍। ହଉ, ଗାଡ଼ିଟା ନଗେଇଦେବା, ସେ ନଗେଇ ପାରୁନି, ହେଲା।
ଧାରକିଆ କଥା କହୁଥିଲେ ରେ।
ହଁ,
ମୁଇଁ କହିଲି ସେ ଧାରକେ ଦବା କହୁଥିଲେ।
ନାଇଁ, ମାନେ ବକେଟ ମୁହଁଟା ଯଦି ସିଆଡ଼େ କରିଥିବ, ହେଲା, ତାହେଲେ ଇଆଡ଼େ ନଗେଇବ, ଆଉ ଯଦି ଇଆଡ଼େ ରଖିଥିବ ତାହେଲେ ଇଆଡ଼େ ନଗେଇବ, ହେଲା।
ନା, ମୁଇଁ ଭାବୁଛି ସେଇ ଧାରକିଆ
ନାଇଁ ନାଇଁ, ସେମିତି ହେଉଛି ପାଣି ପାଇଁ କେନାଲ ହେଉଛି, ହେଲା କି? ଆଉ ଭାଇମାନେ ସମସ୍ତେ ଜାଣିବା ବି ଦରକାର। ଲୋଡ଼ ଅଛି ଗାଡ଼ି, ଏବେ ଯାଉଛି। ଗାଡ଼ି ଠିକ୍ ଜାଗାରେ ଲାଗିଗଲା। ଆଉ ସେପଟେ ଘଣ୍ଟି ମାରିଦେଲା, ମାନେ ବେଶୀ ହୁକ୍ ମେନ୍ ମାନେ ଉଠିବେ ଆଉ ହୁକ୍ ଗୁଡ଼ା ଲଗେଇବେ କେମିତି, ଆଉ ବକେଟ ଯାଉଛି ଦେଖ କେମିତି ହେଲା। ଭାଇମାନେ ଦେଖ କେତେ ପାଣି ପଡ଼ୁଛି, ତଥାପି ପାଣି ଶୁଖିଯାଏ କି ପାଇଁ ନା। ଏଇ ଦେଖନ୍ତୁ କେମିତି କେମିତି ମୋଟର ଲାଗିଛି, ବଡ଼ ବଡ଼ ମୋଟର ଗୁଡ଼ା। ଏଇଟା ଦୁଇଟା ମୋଟର ଲାଗିଛି, ଆଉ ସେଇ ଭିତର ଆଡ଼କୁ ଗୋଟେ ଲାଗିଛି, ହେଲା। ତିନି ଏ ଦେଖନ୍ତୁ, ଏପଟେ ସିଟି ମାରିଦେଲେ, ଗୋଟେ ସିଟି ମାରିଲା ବେଳକୁ ମାନେ ଆଗେଇତେ ହେବ ଗାଡ଼ି। ଏଇଭଳିଆ କାମ ଚାଲେ ଏଠି କେନାଲ ଭିତରେ, ହେଲା। ଆଉ ମୁଁ ଯେତିକି ମାନେ ମୋର ପାରିବା ହିସାବରେ ମୁଁ ଯେତିକି ଭିଡ଼ିଓ ବନେଇକିରି ମାନେ ଆପଣମାନଙ୍କୁ ସେୟାର କରିଛି। ହଉ, ଜିନିଷ ଗୋଟେ ଲାଇକ୍ କରିଦେବେ ହସି ହସିକା, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଭାଇ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା। ରହୁଛି ଭାଇ, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ଏତିକି ଭାଇମାନେ। ଆଉ ଗୋଟେ କଥା, ଆଉ ଯେଉଁ ବାକି ଭିଡ଼ିଓ ବି ବନଉଛି କି ଆପଣମାନଙ୍କୁ ସେୟାର କରୁଛି, ଏ ଭିଡ଼ିଓ ଯେମିତି ଭଲ ପାଇବା ଦେଉଛନ୍ତି ସେ ଭିଡ଼ିଓ ପାଖକୁ ଦିଅନ୍ତୁ, ଆଉ ସେ ଭିଡ଼ିଓକୁ ଯାଇକି ବି ଦେଖନ୍ତୁ, ଆଉ କିଛି ମତାମତ ଲେଖନ୍ତୁ କମେଣ୍ଟ ମାଧ୍ୟମରେ, ହେଲା କି? ଆଉ ଆପଣମାନେ ଯେମିତି କହିବେ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି।